दोस्त बरसाने बच्चे, अब वो दिल के बहुत ही अच्छे, आओ बजाओ बजाओ। यो यो डीजे, ओ डीजे, ଟିକେ ଡିଜେ ମୁଝେ ଅନ୍ଦାଜରେ ବାଜିବା ପୂର୍ବରୁ କ୍ୟାପିଟାଲ ମାଟିରେ ଛୋଟିଆ ପ୍ରଶ୍ନ, 3 ମିନିଟ୍ ଭିତରେ ଖେଳ ଟିକେ ସାରିବା। ପ୍ରଥମ ରାତ୍ରି ଅଛି। ଛୋଟ ପ୍ରଶ୍ନଟେ, ଯେଉଁମାନେ ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି, ବଡ଼ ପିଲା ବଡ଼ ପାଟିରେ ଉତ୍ତର ଦେବେ। ମମି ବାପା ଜାଣିକି ରଖନ୍ତୁ, ମୋର 100 ନୁହଁ 300% ବିଶ୍ୱାସ ଅଛି। ପ୍ରଶ୍ନଟି ହେଉଛି, ଦିଦି ବୁଧବାର ଦିନ ଅଙ୍ଗନବାଡ଼ିରେ କ'ଣ ଦିଅନ୍ତି? ଆଉ ଟିକେ ବଡ଼ ପିଲା ବଡ଼ ପାଟିରେ କହିଲେ। ମମି ବାପା ଜାଣିକି ରଖନ୍ତୁ, ବଡ଼ ପିଲା ବଡ଼ ପାଟିରେ ଦଉଛନ୍ତି ଉତ୍ତର, ଦିଦି ଦଉଛନ୍ତି ଅଣ୍ଡା, ଅର୍ଥାତ୍ ଦିଦି ହେଉଛନ୍ତି ବ୍ରଏଲର କୁକୁଡ଼ା। ଏ ପର୍ଯ୍ୟାୟ ଆସନ୍ତା ରାତିରେ ଦିଦି। ଏବେ ଟିକେ ଯାଉ ଯାଉ ଯେତେ ଜଣ ବଡ଼ ବାଲା ଭାଇମାନେ ଅଛନ୍ତି, ଆପଣମାନଙ୍କ ପାଇଁ ତିନିଟା ଡାଇଲଗ। ପ୍ରଥମେ ସେ ଜବରଦସ୍ତ ଅନ୍ଦାଜ, ଯେଉଁମାନେ ତେଲୁଗୁ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ପୁଷ୍ପରାଜ, KGF 1। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ, ସେ ଅମର ଆତ୍ମା, ଓଡ଼ିଆ ଯାତ୍ରା ଏବଂ ଚଳଚ୍ଚିତ୍ର ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଯେ ଆମ ଗହଳିରେ ନାହାନ୍ତି, ଆଜି ପ୍ରଥମ ରାତ୍ରିରେ ସେ ଜବରଦସ୍ତ ଖଳନାୟକ ରାଇମୋହନ ପରିଡାଙ୍କର ଏକ ସୁନ୍ଦର ନିଆରା ଅନ୍ଦାଜ କରିବାର ପ୍ରଚେଷ୍ଟା କରିବି। ପ୍ରଥମେ KGF 1।
गैंग लेके आने वाले होते हैं गैंगस्टर। वो सिर्फ अकेला आता था, मॉन्स्टर।
अगर पसंद आया है पुष्पा, पुष्पा तूने मुझे जाने के लिए बोला, इसलिए नहीं किया मैं, मेरा माइंड क्या इसीलिए किया। पुष्पा नाम सुन के फ्लावर समझे क्या? फ्लावर नहीं, फायर है मैं। पुष्पा राज, मैं झुकेगा नहीं साला। अगर झुकने वाले ना झुकने वाले तमाम आशिकों के नाम बगैर ज्योति मास्टरानी का करेंगे शादी ब्याह का प्रोग्राम। अब आ रहे हैं, ଏବେ ଆସୁଛନ୍ତି ଓଡ଼ିଆ ଯାତ୍ରା ଏବଂ ଚଳଚ୍ଚିତ୍ର ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡା।
ହଁ, ଆମ ସାଲିଆ ସାହି ତୋଟା ମଣ୍ଡପରେ ହାଲକା ବର୍ଷା ପରେ ଛତା ତଳେ ହାଲକା ପବନ ଖାଉଥିଲା ନାଗିନା। ତାକୁ ଉଠାଇଦେଲ। ତାକୁ କହିଲ, ଭାଇମାନେ, ମୁଁ ଆଗକୁ ଯିବେ କି ନାହିଁ?
ଯିବା, ଯିବା ତ ହେଲା ଆଉ।
ହେଇଠି ଅନାନି ଜ୍ୟୋତି ମାଷ୍ଟରାଣୀ, ତମ ପାଖରୁ ପ୍ରେମର ଇତିହାସ ଭୂଗୋଳ ଦୁଇଟା ଯାକ ପଢ଼ିବି ବୋଲି ମୁଁ ରାଇମୋହନ ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରି ରହିଥିଲି ନା, ହେଲେ ଆଜି
ଆଜି ଟୋକା ଉତ୍ପାତ ହେଲାଣି, ବାହାଘର ଟିକେ କରିଦେବା। କେବଳ ଭାଇମାନେ ହୁଳୁହୁଳି ଦେବେ। 1 2 3 କହିବି। ରେଡି, 1 2 3।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା ପାଠ କରି ଏଇ ମୌଲମଣିର ରଙ୍ଗୀନ ରଙ୍ଗମଞ୍ଚରେ ଧରିତ ହାତ ମୋ ହାତରେ ଶହେ ଶହେରେ ପ୍ରେମର ଇତିହାସ ଭୂଗୋଳ ସହିତ ଅଙ୍କ କଷିକି ଯିବି ନା।
ଯାଉ ଯାଉ ଯଦି ଭଲ ପାଇବା ସ୍ନେହ ଥାଏ, ସେ ଅମର ଆତ୍ମା ପାଇଁ ଟିକେ ଜବରଦସ୍ତ ଅନ୍ଦାଜ ଆସେ। Thank you so much. ये प्यार के लिए, प्यार की बरसात के लिए, बरसात के मौसम में कल फिर होगी मुलाकात इसी ख्यालात के साथ। जाने से पहले उड़ीसा को प्यार करने वाले, उड़िया मिट्टी को प्यार करने वाले और उड़िया भाषा को प्यार करने वाले तमाम आशिकों के नाम, गीत और संगीत को प्यार करने वाले तमाम दोस्तों के नाम। ଟିକେ ଓଡ଼ିଆ ମାଟିର, ଓଡ଼ିଆ ଭାଷାର ଅଭୁଲା ସ୍ମୃତି ରଖିଛି ଅତୀତର ଗୋଲ୍ଡେନ୍ ଏରାର ଗୀତ, यानी कि अबे हम ଟିକେ ଓଡ଼ିଆ रिमिक्स वाला अंदाज, जबरदस्त अंदाज के लिए आ रही है। इंट्रोडक्शन की वो चुलबुली चाहिए थी मिस प्रिया के साथ। ଟିକେ ଯାଉ ଯାଉ ଭାଇର କଥାଟା ଶୁଣିଯିବେ।